ଆଉ ମୋ ଗାଡ଼ିର ଇଣ୍ଡିକେଟରଟା ଚାଲୁନାହିଁ। ତ ଗାଇସ୍, ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଇଦେଉଛି, ଯେଉଁମାନେ ଆପଣ ଆସୁଛନ୍ତି କ୍ୟାପିଟାଲ ମେଡ଼ିକାଲ। ଏବେ ମୁଁ ରେଫରି ଆଇଛି। ଗାଇସ୍, ଯଦି ମୁଁ ମଲି, ଆ ପାଇଁ ଦାୟୀ ହବ।
ତେଲ ଆଣିବୁ ନା କଣ? ତ ଉଠୁନୁ, ଯାଉନୁ ଖାଇବୁ।
Hello guys, Jay Jagannath, welcome back to my new vlog. ଦେଖନ୍ତୁ ଗାଇସ୍, ଆଜି ବୋଉକୁ ନେଇକି ଯାଉଛି ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛେ ଆମେ?
ବୁଲିବାକୁ ଯାଉଛୁ।
ଦେଖନ୍ତୁ, ବୁଲେଟ୍ କାଢ଼ିକି ମୋ ବୋଉକୁ ନେଇକି ଯାଉଛି ବୁଲିବା ପାଇଁ। ଏଇଟା ହେଲା କ୍ୟାପିଟାଲ ହସ୍ପିଟାଲ। ମିଛରେ ବୁଲିବାକୁ ନୁହଁ, ପୁଣି ଯାଉଛୁ ମେଡ଼ିକାଲ। ଚାଲୁ ଯିବା। ପୁଣି ତାର କ'ଣ ଆଣ୍ଠୁ ଏରିଆ ପେନ୍ ହେଉଛି, ନେଇକି ଯିବା, ଦେଖିକି ଆସିବା। ଆଉ ମୋ ଗାଡ଼ିର ଇଣ୍ଡିକେଟରଟା ଚାଲୁନାହିଁ। କ'ଣ ପାଇଁ ଚାଲୁନି, କ'ଣ ହେଇଛି, ଇଣ୍ଡିକେଟରଟା ଚାଲୁନାହିଁ। ସେଇଟା ଆସିଲା ବେଳକୁ ଦେଖିବା, ସର୍ଭିସ୍ ସେଣ୍ଟର ଯଦି ହେବ ଟିକେ ଦେଖେଇଦେବା। ଆଉ ଗାଇସ୍, ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ଦେଖା ହେବା କ୍ୟାପିଟାଲ ହସ୍ପିଟାଲରେ। ଗାଇସ୍, ଏବେ ଆସିକି ପହଞ୍ଚିଗଲୁ ମେଡ଼ିକାଲରେ। କ'ଣ କହୁଛୁ? ହଁ, ଏଇଠି ଏପଟେ ଲେଡ଼ିସ୍ ପଟେ ଫାଙ୍କା ଅଛି। ଯାଅ, ଏପଟେ ଯାଅ, ଟିକେଟଟା କରିଦିଅ। ଗୋଟେ ପଟେ କରୁଛନ୍ତି ବୋଧେ, ଦୁଇ ପଟେ ଖାଲି ବୋଧେ। ଏ ଗରିବଙ୍କର ଏଇ ସାହାରା 6 ନମ୍ବର ଆଉ ନା। ଡ୍ୟୁଟିରୁ ଏବେ ଆଇଲାଣି ମାମୁଁ, ଏବେ ପଳେଇ ଆଇଲାଣି। ଏବେ ଚାଲନ୍ତୁ ଯିବା, ଦେଖେଇବା କ'ଣ ହେଉଛି। ତୋର କ'ଣ ହେଉଛି? ପୁଣି ଆଣ୍ଠୁ ବିନ୍ଧା ହେଉଛି?
ମାସେ ପଳେଇଲାଣି ବା।
ଆର ମାସରେ ଆଇଥିଲୁ, ସେ ଯେଉଁ ଭିଡ଼ିଓ କରିଥିଲି। ପୁଣି ଏ ମାସରେ ତାର କ'ଣ ଆଣ୍ଠୁ ଫାଣ୍ଠୁ ବିନ୍ଧା ହେଉଛି। ଚାଲନ୍ତୁ ଦେଖେଇଦେବା, ଦେଖିବା କ'ଣ କହୁଛନ୍ତି ଡକ୍ଟର ସାର୍। ତ ଗାଇସ୍, ଆପଣମାନଙ୍କୁ ଗୋଟେ ଭଲ ଇନଫର୍ମେସନ୍ ଦେଇଦେଉଛି, ଯେଉଁମାନେ ଆପଣ ଆସୁଛନ୍ତି କ୍ୟାପିଟାଲ ମେଡ଼ିକାଲ ଯେଉଁ ଭୁବନେଶ୍ୱର। ଦେଖନ୍ତୁ, ଏପଟେ ଗୋଟେ ଟିକେଟ୍ କାଉଣ୍ଟର ଅଛି, ମେନ୍ ଗେଟ୍ରେ ପଶୁ ପଶୁ ରାଇଟ୍ ସାଇଡ଼୍ରେ। ଏପଟେ ବହୁତ ଭିଡ଼, କିନ୍ତୁ ଏପଟେ ଆଉ ଗୋଟେ ଟିକେଟ୍ କାଉଣ୍ଟର ଅଛି। ଏଇଟା ଏପଟେ ଲୁଚି ଯାଇଛି ବୋଲି ମାନେ ହେଇଛି, କିନ୍ତୁ ବେଶୀ ଲୋକ ଜାଣିନାହାନ୍ତି ବୋଧେ। ଦେଖନ୍ତୁ, କେହି ନାହାନ୍ତି ଏପଟେ, ପୁରା ଫାଙ୍କା। ମାମୁଁ ଯାଇକି କରୁଛି। ତ ଲୋକମାନେ ସେପଟେ ସବୁ ଲାଇନ୍ ଲଗାନ୍ତି, ଏପଟେ କିନ୍ତୁ ଫାଙ୍କା। ଆପଣମାନେ ଏପଟେ ଆସିବେ, ଆରାମରେ କରିକି ଯିବେ ଟିକେଟ୍। ଏ ସଣ୍ଡେ ବୋଲି କେତେ ଗହଳି। ଯାହା ହଉ, ନବୀନ ଗୋଟେ କରିଦେଇଛି ବୋଲି କେତେ ଲୋକ ସାହାଯ୍ୟ ପାଉଛନ୍ତି ନା ନାହିଁ? କେତେ ଲୋକ କହିଲୁ, ଆମେ ବି ଏବେ ସାହାଯ୍ୟ ପାଇବା ନା ନାହିଁ? ତୁ ଗୋଟେ କେମିତି ନବୀନ ଭୋଟ ନ ଦେଇକି ବିଜେପି ଭୋଟ ଦେଇଥିଲୁ?
କଂଗ୍ରେସକୁ ଭୋଟ।
ଏ ମିଛ କଥା, ଠିକ ତୁ ବିଜେପି ଦେଇଛୁ। ତ ଗାଇସ୍, ଏବେ ଦେଖେଇକି ଆସିଲୁ। କ'ଣ କ'ଣ ଡାକ୍ତର କହିଲେ?
ଡାକ୍ତର କହିଲେ ସିଡ଼ି ଚଢ଼ିବୁନୁ।
ଆଉ କ'ଣ କହିଲା?
ଆଉ କହିଲା ବସିକି ଉଠିବନି, ଡାଇନିଂରେ ଖାଇବ ବସେଇକି, କମର ନାଟୁଣି ବ୍ୟବହାର କରିବ, ଏଇ ଜିନିଷ କଲେ ଆଣ୍ଠୁ
ଏ ଆର ମାସରେ ବି ସେଇ ଜିନିଷ କହିଥିଲେ, ଏ ମାସରେ ବି ସେଇ। ଏତେ ମାନେ ଧ୍ୟାନ ଦଉନାହାନ୍ତି ନା?
ଦଉଛନ୍ତି, ଆମେ ସେଗୁଡ଼ାକ ଆମ ନାହିଁ ସୁବିଧା, ଆମେ କରିପାରୁନୁ। ଆଉ ଭଲ ହବ କେମିତି? ସେ ଯୋଉଗୁଡ଼ା କହୁଛନ୍ତି କରିବ, ସେଇଟା ସିନା କଲେ ତମ ଦେହ ଭଲ ହବ।
ତାହେଲେ ତୁ କ'ଣ କହୁଛୁ, କ'ଣ କ'ଣ କଲେ ଏମିତି ସବୁ ହେଇପାରିବ? ଝିଅ କହ କାମ କରିବ। କାମ କରୁନି କଣ? ତୁ କହିବୁ ନା ଆଉ। ଝିଅ ଜନ୍ମ କରି ଲାଭ କ'ଣ? ଦୁଇଟା ପୁଅ, ଯଦି ପୁଅ କରୁନି, ଝିଅ ବି କରୁନି, ତାହେଲେ ଝିଅ ଜନ୍ମ କରି ଲାଭ କ'ଣ? ପୁଅ ତାହେଲେ ମେଡ଼ିକାଲ ନେଇକି ଆଉଛି, ଆଉ କ'ଣ?
ଯେତିକି ସବୁ ଘରେ ରହୁଛୁ, କାମ ତ କରୁନୁ, ନିଜ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିନୁ, ପରିବା ଦିଟା କାଟିକି ଦେଇଦେବୁ।
ଆଜିଠୁ କାଲିଠୁ ଗାଇସ୍ କାମ କରିବି। ମୁଁ ଦେଖିଲି ପୁଅ ଝିଅ ଯଦି କରିନି, ପୁଅ କରିବେ ଏଥରକ। ହେଲା, କାଲିଠୁ ମୁଁ କରିବି।
ଉଠିବୁ ତ 10ଟା ବେଳକୁ କାମ କରିବୁ।
ନାଇଁ, କାଲିଠୁ ଜଲ୍ଦି ଉଠିବି, ଜଲ୍ଦି ଉଠିକି ଜଲ୍ଦି ସବୁ କାମ କରିବି। ଏପଟେ ଦେଖନ୍ତୁ, ମେଡ଼ିସିନ କାଉଣ୍ଟରରେ କେତେ ଲମ୍ବା ଲାଇନ୍। ଏପଟେ ଟିକେଟ୍ କାଉଣ୍ଟର କିନ୍ତୁ ଫାଙ୍କା ହେଇଗଲାଣି। ତ ଗାଇସ୍, ଏବେ ଦେଖିବା ତ ସରିଲା, ମେଡ଼ିସିନ ଫେଡ଼ିସିନ ନେଇ ଆଇଲୁ। ତ ଏବେ ଚାଲନ୍ତୁ ଯିବା। ଗାଡ଼ିଟା ମୁଁ ଆଇଛି ବାହାର କରିବା ପାଇଁ। ଗାଡ଼ିଟା କାଢ଼ିକି ଯିବା ଚାଲ। ଆଉ ତାପରେ ଯାଇକି ଦେଖେଇବୁ ଘରେ କ'ଣ ହେଲା କ'ଣ ନାହିଁ। ଏଥର ସକାଳୁ ଉଠିକି ଟିକେ ହେଲ୍ପ କରିବାକୁ ପଡ଼ିବ ବୋଉକୁ। ଆଉ ଗ୍ୟାସ୍ ଦିନରୁ ଆସିକି ରାତି ହେଲାଣି। ମେଡ଼ିକାଲରୁ ଆସିକି ଡାଇରେକ୍ଟ ଶୋଇଛି ଯେ ଖାଇ ନାହିଁ ପିଇ ନାହିଁ, ଶୋଇଛି, ମାନେ ଶୋଇଛି ଶୋଇଛି ଶୋଇଛି, 5ଟା ବେଳକୁ ଉଠିଲି ଏବେ। ତାପରେ ବୋଉ କହିଲା ଲୁଗା ଟିକେ ତୋଳି ନେଇ ଆସିବା ପାଇଁ। ମୁଁ ଗୋଟେ ମିଛରେ କହିଦେଲି ବାପାଙ୍କୁ, ଆଉ ତମେ ଟିକେ ଗଲ ତୋଳି ନେଇ ଆସିବ। ମୋ ବୋଉ ସାଙ୍ଗେ ସାଙ୍ଗେ କହୁଛି, ଭିଡ଼ିଓରେ ଖାଲି କହିଦେଉଛି କ'ଣ ନା ହେଲ୍ପ କରିବି ଇଏ କରିବି, ଦେଖିଲା ବେଳକୁ କହିଲା ବେଳକୁ କହୁଛି କ'ଣ ନା କାମ କରିବନି। ସେଇଥିପାଇଁ ମୁଁ ଆଇଛି ନେବା ପାଇଁ। ଆଉ ଏଇଠି ସବୁ ଆମର ଯେତକ ଏତିକି ସବୁ କପଡ଼ା ତୋଳି ନେଇଯିବା। ଆଉ ତ ଗାଇସ୍, ଏବେ ଆସିକି ଏଇଠି ଖେଳୁଥିଲି ବାହାରେ ଛୁଆମାନଙ୍କ ସାଙ୍ଗରେ ବ୍ୟାଡ଼ମିଣ୍ଟନ। ତାପରେ ମୁଁ ଆଉ ଯାହା ସାଙ୍ଗରେ ଖେଳୁଥିଲି ଜିତିଗଲୁ। ଏପଟେ ଦେଖନ୍ତୁ, ମୁଁ ଏପଟ ଟିମ୍ରେ ଥିଲି, ସେ ଧଳା ଗଞ୍ଜିର ମୋର ଖେଳୁଥିଲୁ, ଜିତିଗଲୁ। ଏମାନେ 2 ଜଣ ହାରିଲେ। ତମେ ହାରିଲ ସବୁ। ମୋଟା ତ ଟୋଟାଲ ମାନେ ନାହିଁ ବୋଧେ ଗୋଟାଏ ବି। ତାପରେ ଏବେ ମୁଁ ରେଫ୍ରି ହେଇଛି। ଆଉ ଏବେ ମୁଁ ରେଫ୍ରି ହେଇଛି। ହେ, ଏଇଟା ଛତରା ପିଲାଟା ଆଉ ଭାଷା ସବୁ। ଏବେ ଖେଳ ଚାଲିବ ଆଙ୍କର। ଆଉ ତ ଗାଇସ୍, ଏବେ ବ୍ୟାଡମିଣ୍ଟନ ଖେଳ ସରିଲା। ଛୋଟ ଛୁଆଙ୍କ ପାଇଁ ଷ୍ଟ୍ରିଙ୍ଗ ଦୁଇଟା ଆଣିଥିଲି, ସିଏ ଏଇଟା ସଜେଷ୍ଟ କଲେ ମୋତେ, ଅରେଞ୍ଜ କଲର୍। ଦେଖନ୍ତୁ ଏଇଟା କେମିତି ଟେଷ୍ଟ ଲାଗୁଛି କହିଲେ, ପୁରା ଡିଟୋ ଫ୍ରୁଟ୍ ବିୟର ଯେମିତି ନୁହଁ, ସେଇଭଳିଆ ଲାଗୁଛି। ତମେ ସବୁ କେମିତି ଜାଣିଲ? ଆଉ ପିଇଛ ଆଗରୁ କେବେ? ଯେତେବେଳେ ନୂଆ ହେଇଥିଲା ପିଇଥିଲ? ବଢ଼ିଆ। ମୁଁ ବି ଜାଣିନଥିଲି ଗୋଟେ ଗୋଲ୍ଡେନ୍ ଅଛି। ମୋତେ କହିଲେ ଗୋଲ୍ଡେନ୍ ଷ୍ଟିଙ୍ଗ, ଗୋଲ୍ଡେନ୍। ମୁଁ କହିଲି ରେଡ୍ କଲର୍ ଷ୍ଟିଙ୍ଗ ଥିଲା, ଗୋଲ୍ଡେନ୍ କ'ଣ? ଇଏ ଦେଖୁନ, ସିଆଡ଼େ ପିଇ ଦେଇକି ପଳେଇଗଲା। ଆଉ କ'ଣ କଲୁ? ଆଉ କ'ଣ କଲୁ? ହେରେ, ଏଇଟା କେଡ଼େ ମିଛଟା। ଦିଆ ହେଇଛି ନା ନାଇଁ ତାକୁ?
ତିନିଟା।
ଟ୍ରେଞ୍ଜ କହିଲା ଭିଡ଼ିଓ କରିବ ବୋଲେ ପଳେଇଲା ନା। ଟ୍ରେଞ୍ଜ ପିଇଲେ କ'ଣ ସିଏ ପୁଣି କରୁଛୁ ନା ନାଇଁ? ତୁ ଏମିତି ଚୋର ଭଳିଆ ହଉଛୁ ବୋଲେ ତୋର ଏମିତି ହଉଛି। ଆରେ ଛାଡ଼, ମୁଁ ଟେଷ୍ଟ କଲି, ଭଲ ଲାଗିଲା, ସେଥିପାଇଁ ମୁଁ ଗୋଟେ ନେଇକି ଆଇଲି। ଆଉ ଗାଇସ୍, ଏବେ ମାନେ ଗୋଟେ ଜିନିଷଟା ଦେଖିଲି, ଅଧା ପିଇଛି ହେଲା। ଏ ଯେଉଁ ଷ୍ଟ୍ରିଙ୍ଗଟା ଆଣିଥିଲେ ଆପଣ ଦେଖାଉଥିଲି, ମୋର ସାଙ୍ଗଟା ସେ ଗୋଟେ ସେଇ ପ୍ଲାଣ୍ଟରେ ମାନେ କରୁଛି, ଯେଉଁଠି ଷ୍ଟ୍ରିଙ୍ଗ, କୋକା କୋଲା ଏମିତି ସବୁ ବନାନ୍ତି ହେଲା। ତ ସିଏ ମୋତେ କହିଲା କି ଦେଖିକି କହିଲା, ତମେ ଏଇଟା କେମିତି ପିଇଲ, ଆର ଏକ୍ସପାୟାରି ଡେଟ୍ ପଳେଇଛି। ତାପରେ ମୁଁ କହିଲି ନା ମ, ଦେଖିଲା ବେଳକୁ ଦେଖନ୍ତୁ ଏକ୍ସପାୟାରି ଡେଟ୍ ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚର 10/3/25, ଏକ୍ସପାୟାରି ହେଲା 7/7/25। ଗାଈ, ଯଦି ମୁଁ ମଲି ଆ ପାଇଁ ଦାୟୀ ହେବ ଷ୍ଟ୍ରିଞ୍ଜ ଆଉ ଷ୍ଟ୍ରିଞ୍ଜ ଷ୍ଟିଙ୍ଗ ହେଲା। ସେ ଷ୍ଟିଙ୍ଗ ଯାହା ବି ହଉ, ସିଏ ହେବ ଦାୟୀ। ଆଉ ସେ ଦୋକାନରେ ତ ଆଣି ପିଇ ସାରିଲାଣି, ଆଉ କ'ଣ ତାକୁ ଯାଇକିନା କହିବି, ଛାଡ଼। ଆଉ ତ ଗାଇସ୍, ଭିଉକୁ ଯାଇଥିଲି ଦେଖିବା ପାଇଁ, ଆଉ ତାକୁ ଘରକୁ ଆଣିଲି ଦେଖିବା ପାଇଁ। ଘର ଦେଖିଲେ, କହିଲେ ରଖିବା ପାଇଁ। ଚାଲନ୍ତୁ ଦେଖିବା ଭିଉ କ'ଣ କରୁଛି ଏବେ। ଭିଉ, ଏଇଠି ରହିବୁ ପୁରା ଆମ ଘର ଭିତରେ ଶୋଇଲାଣି ଆସିକି। ଆଉ ତା ଯେତେ ଗେଲ କରିବ ସେ ସେତେ ଆଉ ଭଲ। ଆଉ ଶୋ, ତୁ ଏଇଠି ଶୋଇବୁ ଆଉ ବଢ଼ିଆ। ଆଉ ସକାଳେ କିନ୍ତୁ ଯାଇକି ହଗିଦେବୁ ବାହାରେ ହେଲା।
ମୂଳା ଭାଜିଲି, ଡାଲମା କରିବି।
ଗୋଟେ କିଛି ମାରୁନି, ଆଉ ତାକୁ ପୁରା ଘର ଭିତରେ ରଖାହେଇଛି। ଏଇଠି ଘର, ଏଇଠି ବସିଛି।
ଆଉ କୋଉଦିନ ଗୁଫୁନା ଗଲେ ପଠବୁ ଦିଟା। ସେ ଆଉ ଟିକେ ଫୁଲୁନି, ତାକୁ ଟିକେ ଖୁସ କରିଦେଲେ ସେ ଫୁଲନ୍ତା, ଖତ ଫତ ଦେଲେ। ମୁଁ କଣ ସେଇଠୁ ବାରିଆଡ଼ୁ ଆଣିକି ଖତ ଦିଟା
ଟେ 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 ଟେ। ଦେଖନ୍ତୁ କେମିତି।
ଫୁଲିଥାନ୍ତା, ଖୁସ କରି ମାଟି ଦେଇଥିଲେ।
ତେଲ ଆଣିବୁ ନା କ'ଣ? ଏ ତ ଉଠୁନୁ, ଯାଉନୁ ଖାଇବୁ।
କେମିତିଆ
ଆକୁ ଗାଇସ୍, ସେ ଯେ ନିଦ ହଉନାହିଁ, ନିଦ ମାଡୁଛି, ଘୁମଉଛି, ପୁଣି ଟିକେ ଉଠିକି ନାଟକ କରୁଛି, ଏମିତି କରୁଛି। ଛଡ଼ା, ଆଜି ପାଇଁ ଏତିକି। ଦେଖା ହେବା କାଲି ସକାଳେ କ'ଣ କରୁଛି, ରାତିରେ ଆଜି ଏଇଟା ହଗିଲା କି ନାହିଁ ମୁଁ ସେଇଟା କାଲି ଆପଣଙ୍କୁ ଜଣେଇବି। ରହିଲି, ଟାଟା, ବାଏ ବାଏ। କାଲି ଦେଖା ହେବା। ଭିଉ କାଲି କ'ଣ କରୁଛି ଦେଖିବା।